ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 21/5/2026। ମଧୁର ସନ୍ତାନଗଣ, ଶ୍ରୀମତ ପାଳନ କରି ସମସ୍ତଙ୍କୁ ସୁଖ ଦିଅ। ଆସୁରୀ ମତରେ ଚାଲି ଦୁଃଖ ଦେଇ ଆସିଛ, ଏବେ ସୁଖ ଦିଅ, ସୁଖ ନିଅ। ପ୍ରଶ୍ନ: ବୁଦ୍ଧିମାନ ସନ୍ତାନମାନେ କେଉଁ ରହସ୍ୟକୁ ବୁଝିବା କାରଣରୁ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିଥାନ୍ତି? ଉତ୍ତର: ସେମାନେ ଜାଣିଛନ୍ତି ଏହା ଦୁଃଖ ସୁଖ, ହାରିବା ଜିତିବାର ଖେଳ। ଏବେ ଅଧାକଳ୍ପ ସୁଖର ଖେଳ ଚାଲିବ, ସେଠାରେ କୌଣସି ପ୍ରକାର ଦୁଃଖ ନଥିବ। ଏବେ ଆମର ନୂଆ ରାଜଧାନୀ ଆସିବ, ସେଥିପାଇଁ ବାବା ନିଜର ପରମଧାମ ଛାଡ଼ି ଆମମାନଙ୍କୁ ପଢ଼ାଇବାକୁ ଆସିଛନ୍ତି। ତେଣୁ ଏବେ ପୁରୁଷାର୍ଥ କରି ଉଚ୍ଚ ପଦ ନେବାକୁ ହେବ। ଗୀତ: ବଦଲ ଯାଏ ଦୁନିଆ ନ ବଦଲେଙ୍ଗେ ହମ୍। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତର ଅର୍ଥକୁ ବୁଝିଲେ। ଏଠାରେ କୌଣସି ଶପଥ ନେବାର ଆବଶ୍ୟକତା ନାହିଁ। ଆତ୍ମାରେ ଜ୍ଞାନ ରହିବା ଉଚିତ। ଆତ୍ମା ତମପ୍ରଧାନ ହେବା କାରଣରୁ ବିଲକୁଲ ଅଜ୍ଞାନୀ ହୋଇଯାଇଛି। ପିଲାମାନେ ଜାଣିଛନ୍ତି ଆମେ କେତେ ଅବୋଧ ଥିଲୁ, ଏବେ କେତେ ବୁଦ୍ଧିମାନ ହୋଇଯାଉଛୁ। ଅନ୍ୟ ସତ୍ସଙ୍ଗରେ ଏପରି କଥା ନାହିଁ। ସେମାନେ ଶାସ୍ତ୍ର, ପୁରାଣ, ରାମାୟଣ ଆଦି ପଢ଼ୁଛନ୍ତି, ଯାହାକି ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାରି ଯାଉଛି, କୌଣସି ପ୍ରାପ୍ତି ହେଉନାହିଁ। ଯଜ୍ଞ, ତପ, ଦାନ, ପୁଣ୍ୟ ଆଦି ବହୁତ କରୁଛନ୍ତି, ଏଣେ ତେଣେ ଧକ୍କା ଖାଉଛନ୍ତି, କିନ୍ତୁ କିଛି ବି ପ୍ରାପ୍ତି ହେଉନାହିଁ। ଏହି ଦୁନିଆରେ କେହି ବି ସୁଖୀ ନାହାନ୍ତି। ଏବେ ବାବା ସାରା ସୃଷ୍ଟିର ଜ୍ଞାନ ଦେଉଛନ୍ତି। ଏକମାତ୍ର ବାବା ହିଁ ସମସ୍ତଙ୍କୁ ସୁଖ ଶାନ୍ତି ଦେଉଛନ୍ତି। ମନୁଷ୍ୟ ତ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ଭକ୍ତମାନେ ମଧ୍ୟ ମନେ ପକାଉଛନ୍ତି, ହେ ଦୁଃଖ ହର୍ତ୍ତା, ସୁଖକର୍ତ୍ତା, ସଦ୍ଗତି ଦାତା, ଆସ ଦେଖ ଦୁନିଆରେ କ'ଣ ସବୁ ଚାଲିଛି। ସମସ୍ତେ ଦୁଃଖ ଶାନ୍ତି ଭିତରେ ଅଛନ୍ତି। କୌଣସି ବି ମନୁଷ୍ୟ ଜାଣିନାହାନ୍ତି ଯେ ଆମର ପିତା କିଏ, ପିତାଙ୍କ ଠାରୁ କେଉଁ ସମ୍ପତ୍ତି ମିଳିଛି। ବେହଦର ବାବାଙ୍କୁ ହିଁ ଜାଣି ନାହାନ୍ତି। ଶାନ୍ତି ପାଇବା ପାଇଁ ଏଣେ ତେଣେ ଧକ୍କା ଖାଉଛନ୍ତି। ଏକଥା କିଏ କହୁଛନ୍ତି ଯେ ମନକୁ ଶାନ୍ତି ଦରକାର? ଆତ୍ମା କହୁଛି। ଏକଥା ମଧ୍ୟ ମନୁଷ୍ୟ ଜାଣିନାହାନ୍ତି। ଦେହ ଅଭିମାନ ରହିଛି ନା। ସାଧୁ ସନ୍ଥ ଆଦି ସବୁ ଦୁଃଖୀ ହୋଇଯାଉଛନ୍ତି। ସମସ୍ତେ ଶାନ୍ତି ଚାହୁଁଛନ୍ତି। ସାଧୁ ସନ୍ଥକୁ ମଧ୍ୟ ବିମାର ଆଦି ହୋଇଥାଏ, ଦୁର୍ଘଟଣା ହୋଇଥାଏ। ଦୁନିଆରେ ଦୁଃଖ ବ୍ୟତୀତ ଆଉ କିଛି ହିଁ ନାହିଁ। ଏବେ ତୁମେ ବୁଦ୍ଧିମାନ ହୋଇଛ। ବାବା ବୁଝାଉଛନ୍ତି ଡ୍ରାମାର ନୂଆ ଓ ପୁରୁଣା ଦୁନିଆ, ସୁଖ ଦୁଃଖର ଖେଳ ଚାଲିଛି। ବାବା ତୁମ ବୁଦ୍ଧିର ତାଲା ଖୋଲିଛନ୍ତି। ଅନ୍ୟ ସବୁ ମନୁଷ୍ୟମାନଙ୍କ ବୁଦ୍ଧିରେ ଗଡରେଜର ତାଲା ଲାଗିଛି। ବିଲକୁଲ ହିଁ ତମପ୍ରଧାନ ବୁଦ୍ଧି ହୋଇଯାଇଛି। ତୁମେ ପୁରୁଷାର୍ଥର କ୍ରମାନୁସାରେ ଜାଣୁଛ। ବାସ୍ତବରେ ଆମକୁ ବେହଦର ବାବା ମିଳିଛନ୍ତି। ସେ ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣାଉଛନ୍ତି ଯେ ଏହି ଖେଳ କିପରି ତିଆରି ହୋଇଛି। ସୁଖ ସମୟରେ ଦୁଃଖର ଚିହ୍ନବର୍ଣ୍ଣ ନଥାଏ। ତୁମ ବୁଦ୍ଧିରେ ଅଛି ଯେ ଆମେ ବାବାଙ୍କ ଠାରୁ ସୁଖ ଶାନ୍ତି ସମ୍ପତ୍ତିର ବର୍ଷା ନେଉଛୁ। ସତ୍ୟଯୁଗରୁ ଆରମ୍ଭ କରି ତ୍ରେତୟା ଯୁଗର ଶେଷ ପର୍ଯ୍ୟନ୍ତ କୌଣସି ଦୁଃଖ ରହିବ ନାହିଁ। ଏବେ ତୁମେମାନେ ଆଲୋକରେ ଅଛ, ପୁରୁଷାର୍ଥ କରୁଛ ନିଜ ରାଜଧାନୀରେ ପରସ୍ପର ଠାରୁ ଉଚ୍ଚପଦ ପାଇବା ପାଇଁ। ଏହା ହେଉଛି ବେହଦର ସ୍କୁଲ। ଏଠାରେ ବେହଦର ବାବା ପଢ଼ାଉଛନ୍ତି। ତୁମେ ଜାଣିଛ ଯେ ଆମର ଅତ୍ୟନ୍ତ ପ୍ରିୟ ବାବା, ଯାହାଙ୍କର ମହିମା ଅପରମ ଅପାର ଅଟେ, ସେ ସର୍ବୋଚ୍ଚ ପିତା ହିଁ ଏଠାରେ ଶ୍ରୀମତ ଦେଉଛନ୍ତି। ବାକି ସବୁ ମନୁଷ୍ୟମାନେ ଆସୁରୀ ମତରେ ଚାଲି ପରସ୍ପରକୁ ଦୁଃଖ ହିଁ ଦେଉଛନ୍ତି। ତୁମମାନଙ୍କୁ ଶ୍ରୀମତ ଆଧାରରେ ସମସ୍ତଙ୍କୁ ସୁଖ ଦେବାକୁ ପଡ଼ିବ। ଏଇ ଡ୍ରାମାରେ ଆମେ ଅଭିନେତା ଅଟୁ, ଏକଥା କେହି ବି ଜାଣି ନାହାନ୍ତି। ତୁମେ ପିଲାମାନେ ହିଁ ଏବେ ଜାଣୁଛ ଯେ ଏ ଡ୍ରାମାରେ ଭାରତବାସୀମାନଙ୍କର ଆଦିରୁ ଅନ୍ତ ପର୍ଯ୍ୟନ୍ତ ପାଠ ରହିଛି। ପୂର୍ବରୁ ତୁମେମାନେ କିଛି ବି ଜାଣି ନଥିଲ। ଏବେ ତ ମୂଳ ବତନରୁ ଆରମ୍ଭ କରି ସୂକ୍ଷ୍ମ ବତନ, ସ୍ଥୂଳ ବତନ ସବୁ କିଛି ଜାଣିଗଲଣି। ତୁମ ପାଖରେ ସତ୍ୟ ଜ୍ଞାନ ରହିଛି। ପରମପିତା ପରମାତ୍ମା ଆମକୁ ଏହାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ବାବା ଆମକୁ ତିନି ଲୋକର ପୁରା ଜ୍ଞାନ ଦେଉଛନ୍ତି।
ଏହା କଣ୍ଟାର ଜଙ୍ଗଲ। ପିଲାମାନେ ଜାଣିଛନ୍ତି, ଏବେ ଆମେ କଣ୍ଟାରୁ ଫୁଲ ଅର୍ଥାତ୍ ମନୁଷ୍ୟରୁ ଦେବତା ହେଉଛୁ। ଏଠାରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦୁଃଖ ଦେଉଛନ୍ତି। ଗର୍ଭରେ ଥିବା ସନ୍ତାନ ମଧ୍ୟ ମାଆକୁ କଷ୍ଟ ଦେଉଛି। ଏହା ବହୁତ ଛି ଛି ଅର୍ଥାତ୍ ବିକାରୀ ପୁରୁଣା ଦୁନିଆ। ଏହି ସୃଷ୍ଟି ଚକ୍ରକୁ କେହି ବି ଜାଣିନାହାନ୍ତି। ଆମେ କେଉଁଠାରୁ ଆସିଛୁ, କେତେ ଜନ୍ମ ନେଇଛୁ, ପୁଣି କୁଆଡ଼େ ଯିବୁ, କିଛି ବି ଜାଣିନାହାନ୍ତି। ବେହଦର ବାବା ଅର୍ଥାତ୍ ସମସ୍ତ ସୀତାମାନଙ୍କର ଏକମାତ୍ର ରାମ, ସିଏ ନିରାକାର ଅଟନ୍ତି। ତୁମେ ସମସ୍ତେ ହେଉଛ ସୀତା। ବାବା ହେଉଛନ୍ତି ବ୍ରାଇଡ୍ ଗ୍ରୁମ୍ ଅର୍ଥାତ୍ ବର। ସେଇ ଜଣେ ପିତାଙ୍କର ସମସ୍ତେ ପତ୍ନୀ ଅଟନ୍ତି ବା ଭକ୍ତିନୀ ଅଟନ୍ତି। ତେବେ ଏଇ ଦୁନିଆରେ ସବୁ ସୀତାମାନେ ରାବଣ ଜେଲରେ ବନ୍ଦୀ ହୋଇ ଶୋକ ବାଟିକା ଆସିଯାଇଛନ୍ତି। ସାରା ଦୁନିଆର ମନୁଷ୍ୟମାନେ ଏକମାତ୍ର ଭଗବାନଙ୍କୁ ହିଁ ମନେ ପକାଉଛନ୍ତି। ଭକ୍ତମାନଙ୍କର ରକ୍ଷକ ଭଗବାନଙ୍କୁ କୁହାଯାଏ। ତୁମେ ବର୍ତ୍ତମାନ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ଅଟ। ବ୍ରାହ୍ମଣମାନେ ଜାଣିଛନ୍ତି ଯେ ଆମକୁ ଶିବବାବା ପଢ଼ାଉଛନ୍ତି ଏବଂ ତାଙ୍କଠାରୁ ଆମକୁ ନିଶ୍ଚିନ୍ତ ଭାବରେ ସମ୍ପତ୍ତି ମିଳୁଛି। ଶିବବାବା ସ୍ୱର୍ଗର ରଚୟିତା ଅଟନ୍ତି। ସ୍ୱର୍ଗ କୁହ ଅଥବା ଦୈବୀ ରାଜଧାନୀ କୁହ, ଏହା ସ୍ୱର୍ଗର ରାଜଧାନୀ ଅଟେ ନା? ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ଅଟନ୍ତି। ଏକଥା ମଧ୍ୟ ବର୍ତ୍ତମାନ ତୁମେମାନେ ହିଁ ବୁଝୁଛ। ସତ୍ୟଯୁଗ ଥିବା ସମୟରେ ଲକ୍ଷ୍ମୀ ନାରାୟଣ ରାଜ୍ୟ ଥିଲା। ବର୍ତ୍ତମାନ ଏହା କଳିଯୁଗ ଅଟେ। ମନୁଷ୍ୟମାନେ ତ ବିଚରା ଘୋର ଅନ୍ଧକାରରେ ଥିବା ଯୋଗୁଁ କିଛି ହେଲେ ଜାଣିପାରୁନାହାନ୍ତି ଯେ ଏବେ କଳିଯୁଗର ଶେଷ ସମୟ ଏବଂ ବିନାଶ ନିକଟତର ହେଲାଣି। ତୁମ ସବୁ ସୀତାମାନଙ୍କର ସଦ୍ଗତି ଦାତା ଏକମାତ୍ର ରାମ ଅଟନ୍ତି। ଏବେ ସବୁ ସୀତାମାନେ ଦୁର୍ଗତିରେ ଅଛନ୍ତି, କିନ୍ତୁ ଏକଥା କେହି ବି ବୁଝୁ ନାହାନ୍ତି ଯେ ଆମେ ଦୁର୍ଗତିରେ ଅଛୁ। ନିଜ ସାହୁକାରୀର ନିଶାରେ ରହୁଛନ୍ତି। କହୁଛନ୍ତି ଆମର ଏତେ ଘର, ଧନ, ମହଲ ଅଛି। ହେଲେ କେହି ଜାଣିନାହାନ୍ତି ଯେ ଏବେ ଦୁଃଖର ଦୁନିଆ ବଦଳିବ। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ସବୁ ମାଟିରେ ମିଶିଯିବ। ତ ଏବେ ଯାହା କିଛି ପୁରୁଣା ଦୁନିଆରେ ଦେଖୁଛ, ସବୁ ବିନାଶ ହୋଇଯିବ। ବିନାଶ ନିମନ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଚାଲିଛି। ଏହା ସେଇ ମହାଭାରତ ଲଢ଼ାଇ ଅଟେ ଏବଂ ବାବା ସେଇ ଗୀତାର ଭଗବାନ ଅଟନ୍ତି। କିନ୍ତୁ ବାବାଙ୍କ ଜୀବନ କାହାଣୀର ସନ୍ତାନ ନାମ ଲେଖିଦେଇଛନ୍ତି। ଏବେ ଶିବ ବାବା ତୁମକୁ ରାଜଯୋଗ ଶିଖାଉଛନ୍ତି। ସବୁଠାରୁ ବଡ଼ ଭୁଲ ହେଲା ଭଗବାନଙ୍କ ନାମକୁ ଲୁଚାଇ ଦେଇଛନ୍ତି। ତୁମେମାନେ ଜାଣିଛ, ଆମକୁ କୌଣସି ମନୁଷ୍ୟ, ସାଧୁ ସନ୍ଥ ପାଠ ପଢ଼ାଉ ନାହାନ୍ତି, ଆମକୁ ଶିବ ବାବା ପଢ଼ାଉଛନ୍ତି। ତ ସେ ବାପା, ଶିକ୍ଷକ, ସଦ୍ଗୁରୁ ସବୁ କିଛି ଅଟନ୍ତି। ଏହା ତ ଭୁଲିବା କଥା ନୁହେଁ। ବାବା କହୁଛନ୍ତି ସମସ୍ତେ ମୋର ସନ୍ତାନ, କିନ୍ତୁ ମୁଁ ସମସ୍ତଙ୍କୁ ପାଠ ପଢ଼ାଇବି ନାହିଁ। ମୁଁ ଭାରତବାସୀଙ୍କୁ ପୁନର୍ବାର ରାଜଯୋଗ ଶିଖାଇବାକୁ ଆସିଛି। ଭାରତବାସୀ ସ୍ୱର୍ଗବାସୀ ହୀରାତୁଲ୍ୟ ଥିଲା, ଏବେ କଉଡ଼ି ସଦୃଶ୍ୟ ହୋଇଯାଇଛି। ଘରେ କେତେ ଅଶାନ୍ତି ହେଉଛି। କହୁଛନ୍ତି ବାବା ମୋତେ କ୍ରୋଧ ଆସୁଛି, ପିଲାମାନଙ୍କୁ ମାରିବାକୁ ପଡ଼ୁଛି, ଡର ଲାଗୁଛି। ମୁଁ ପାଞ୍ଚ ବିକାର ଶିବବାବାଙ୍କୁ ଦାନ ଦେଇ ତ ଦେଇଦେଲି, ପୁଣି ଏପରି କାହିଁକି କରୁଛି? ବାବା କହୁଛନ୍ତି, ବୁଝାଉଛନ୍ତି, ବର୍ତ୍ତମାନ ସମସ୍ତଙ୍କୁ ପାଞ୍ଚ ବିକାର ଗ୍ରହଣ ଲାଗିଛି। ଦେହ ଅଭିମାନର ଭୂତ ଆସିଲେ ସବୁ ଭୂତ ଆସିଯାଉଛି। ତେଣୁ ବାବା କହୁଛନ୍ତି ଦେହି ଅଭିମାନୀ ହୁଅ। ବର୍ତ୍ତମାନ ତୁମକୁ ଜ୍ଞାନ ମିଳିଛି। ସତ୍ୟଯୁଗରେ ମଧ୍ୟ ଆମେ ଆତ୍ମ ଅଭିମାନ ଥିଲୁ। ବୁଝିପାରୁଛୁ ଆତ୍ମାର ଏ ଶରୀର ପୁରୁଣା ଏବେ ହୋଇଗଲାଣି। ଆୟୁଷ ପୁରା ହୋଇଯାଇଥିବାରୁ ଏହାକୁ ଛାଡ଼ି ନୂଆ ନେବାକୁ ପଡ଼ିବ। ସର୍ପର ଉଦାହରଣ, ସର୍ପ ପୁରୁଣା କାତି ଛଡ଼ାଇ ନୂଆ ଧାରଣ କରିଥାଏ। ଏହା ସତ୍ୟଯୁଗ ନିମନ୍ତେ ଦୃଷ୍ଟାନ୍ତ। ସେଠାରେ ତୁମେ ଏପରି ଶରୀର ଛାଡ଼ିବ, ଦୁଃଖର କୌଣସି କଥା ରହିବ ନାହିଁ। ଏଠାରେ କେତେ ଦୁଃଖ ହେଉଛି, କାନ୍ଦିବାକୁ ପଡ଼ୁଛି। ଏବେ ତୁମେ ଜାଣିଛ ଏହା ପୁରୁଣା ଶରୀର, ଏଠାରେ କୌଣସି ନୂଆ ଶରୀର ମିଳିବ ନାହିଁ। ଏହା ଅନ୍ତିମ ପୁରୁଣା ଜୋତା ଅଟେ। ଏବେ ତୁମେ ଏଥିପ୍ରତି ବିରକ୍ତ ହୋଇଗଲଣି। ସେଠାରେ ତ ଖୁସିରେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବ। ଏଇ କଥାକୁ ମଧ୍ୟ ତୁମେ ବୁଝୁଛ। ଏଠାକୁ କେତେ ନୂଆମାନେ ଆସୁଛନ୍ତି, କିନ୍ତୁ ବୁଝୁନାହାନ୍ତି। 2-4 ଦିନ ଏଠାରେ ବସି ବୁଝି କରି ଯାଉଛନ୍ତି, ପୁଣି ଭୁଲି ଯାଉଛନ୍ତି। ହଁ, ଯଦି ଭଲ ଭାବରେ ଶୁଣି ଖୁସି ହେବେ ତେବେ ପ୍ରଜାରେ ଆସିଯିବେ। ପ୍ରଜା ମଧ୍ୟ ତ ଢେର ହେବେ ନା। ଏହା ହେଉଛି ଈଶ୍ୱରଙ୍କର ଘର। ତୁମେ ଈଶ୍ୱରଙ୍କର ଘରେ ବସିଛ। ପରମପିତା ନିଜର ପରମଧାମ ଛାଡ଼ି ଏଠାରେ ଆସି ସାଧାରଣ ଶରୀରରେ ବସିଛନ୍ତି।
ତ ସେଠାରେ ତ ବାବାଙ୍କ ପାଖରେ ଆତ୍ମାମାନେ ରହୁଛନ୍ତି। ଏଠାରେ ସଙ୍ଗମରେ ନିଜେ ବାବା ଆସି ପତିତମାନଙ୍କୁ ପବିତ୍ର କରାଉଛନ୍ତି। ତାଙ୍କୁ ଶିବ ନିରାକାର କୁହାଯାଏ। ନିରାକାର ବାବାଙ୍କୁ ଆତ୍ମାମାନେ ହିଁ ଈଶ୍ୱର ପିତା ବୋଲି କହି ଡାକୁଛନ୍ତି। ମନୁଷ୍ୟମାନେ ନ ବୁଝି ହେ ଈଶ୍ୱର ପିତା ବୋଲି କହିଦେଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ୟୁରୋପବାସୀ ମଧ୍ୟ ଭଗବତୀ ଭଗବାନ କହୁଛନ୍ତି। ଏମାନଙ୍କୁ ଏପରି କିଏ କରାଇଲେ? ଦେବତାମାନଙ୍କୁ କହୁଛନ୍ତି ଆପଣ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ପୁଣି ନିଜକୁ କ'ଣ କହୁଛନ୍ତି? ଏକଥା ଜାଣିନାହାନ୍ତି ଯେ ଏମାନେ ମଧ୍ୟ ମନୁଷ୍ୟ ଅଟନ୍ତି। ଏମାନେ ଭାରତରେ ହିଁ ରାଜତ୍ୱ କରୁଥିଲେ। ତାଙ୍କ ଆଗରେ ମହିମା କରୁଛନ୍ତି ଆଉ ନିଜକୁ ନୀଚି ପାପୀ ବୋଲି କହୁଛନ୍ତି। ଶ୍ରୀକୃଷ୍ଣଙ୍କ ମନ୍ଦିରରେ ମଧ୍ୟ ଯାଇ ମହିମା କରୁଛନ୍ତି। ମାତ୍ର ଶିବଙ୍କର ଏପରି ମହିମା କରିବେ ନାହିଁ। ତାଙ୍କର ମହିମା ଅଲଗା। ପ୍ରାୟତଃ ଶିବଙ୍କ ପାଖକୁ ଗଲେ କହନ୍ତି ଝୁଲା ଭରିଦିଅ। ପୁଣି କହନ୍ତି ଯେ ଭାଙ୍ଗ ପିଅନ୍ତି, ଦୁଦୁରା ଖାଆନ୍ତି। ଆରେ ସେଠାରେ ଭାଙ୍ଗ ଦୁଦୁରା କୁଆଡ଼ୁ ଆସିବ? କିଛି ହେଲେ ବୁଝୁନାହାନ୍ତି। ମାଗୁଣି କରୁଛନ୍ତି, ସ୍ୱାମୀ ଦରକାର, ଅମୁକ ଦରକାର। ଦୀପାବଳିରେ ମଧ୍ୟ ଲକ୍ଷ୍ମୀଙ୍କୁ ଆହ୍ୱାନ କରିଥାନ୍ତି, କିନ୍ତୁ ସେ କିଏ ଏକଥା କାହାକୁ ବି ଜଣା ନାହିଁ। 8-10ଟି ହାତ କାହାର କ'ଣ କେବେ ଥାଏ? ଏପରି ଚତୁର୍ଭୁଜ ରୂପ ଦେଖାଉଛନ୍ତି, କାହିଁକିନା ପ୍ରବୃତ୍ତି ମାର୍ଗ ଅଟେ। ତାଙ୍କର ନାମ ବିଷ୍ଣୁ ରଖାହୋଇଛି। ଲକ୍ଷ୍ମୀ ନାରାୟଣ ସତ୍ୟଯୁଗରେ ରହୁଥିଲେ। ମନୁଷ୍ୟମାନେ ଜାଣିନାହାନ୍ତି ଯେ ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ଦ୍ୱାରା ପାଳନା ହେଉଛି। ଚିତ୍ରରେ ଲକ୍ଷ୍ମୀଙ୍କୁ ଚାରି ଭୁଜା ଦେଇ ଦେଇଛନ୍ତି। ଚାରି ଭୁଜା ଥିଲେ ତାଙ୍କର ସନ୍ତାନମାନଙ୍କର ମଧ୍ୟ ଚାରି ଭୁଜା ହେବା ଉଚିତ। କିଛି ହେଲେ ବୁଝୁନାହାନ୍ତି। ତୁମେ ଏବେ ବୁଝୁଛ, ବାବା ନ ଆସିବା ପର୍ଯ୍ୟନ୍ତ ଆମେ ବି କିଛି ଜାଣିନଥିଲୁ। ଏବେ ସାରା ବିଶ୍ୱର ଆଦି ମଧ୍ୟ ଅନ୍ତକୁ ଜାଣିଗଲୁଣି। ବାବା ଆସି ପତିତ ଦୁନିଆ ପବିତ୍ର କରାଉଛନ୍ତି। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ତେବେ ପରମାତ୍ମା କିପରି ଆସିବେ? କିପରି ଆସି ପତିତମାନଙ୍କୁ ପାବନ କରାଇବେ? ବାବା କହୁଛନ୍ତି, 5000 ବର୍ଷ ପୂର୍ବରୁ ମୁଁ ଦୈବୀ ସ୍ୱରାଜ୍ୟ ସ୍ଥାପନ କରାଇଥିଲି। ପୁଣି ତୁମେ 84 ଜନ୍ମ କିପରି ନେଲ? ଏହି ଜ୍ଞାନ ଆଗରୁ ତୁମ ବୁଦ୍ଧିରେ ନଥିଲା। ଏହି ବ୍ରହ୍ମାଙ୍କୁ ମଧ୍ୟ ଜଣା ନଥିଲା। ରାଧା କୃଷ୍ଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ରାଧାକୃଷ୍ଣ ହିଁ ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ସେଥିପାଇଁ ରାଜକୁମାରୀ ରାଧା, ରାଜକୁମାର କୃଷ୍ଣ କୁହାଯାଉଛି। ସ୍ୱୟଂବର ପରେ ସେମାନେ ମହାରାଜ ମହାରାଣୀ ହେଉଛନ୍ତି। ଯିଏ ନିଜେ ନାରାୟଣ ହେଉଛନ୍ତି, ତାଙ୍କୁ ବି କଥା ଜଣା ନଥିଲା। କାହାକୁ ସାକ୍ଷାତକାର ହେଲେ ମଧ୍ୟ କିଛି ବୁଝି ପାରୁନାହାନ୍ତି। ତଥାପି ଅଳ୍ପ କାଳ ପାଇଁ ଭକ୍ତଙ୍କର ଭାବନା ପୁରା କରିବା ନିମନ୍ତେ ମୁଁ ସାକ୍ଷାତକାର କରାଉଛି। ଏଠା ତ ସାକ୍ଷାତକାର କଥା ନାହିଁ। ବାବା ତ ବୁଝାଉଛନ୍ତି, ସାକ୍ଷାତକାରରେ ମାୟା ପ୍ରବେଶ କରିଗଲେ ତୁମର ପଦଭ୍ରଷ୍ଟ ହୋଇଯିବ। ଅନେକ ଆସି କହୁଛନ୍ତି, ଆମକୁ ଶିବବାବାଙ୍କର ସାକ୍ଷାତକାର ହଉ। ଆରେ ତୁମକୁ ବୁଝାଉଛି, ଜୁଲଜୁଳିଆ ପୋକ କେତେ ଛୋଟ ହେଲେ ମଧ୍ୟ ଆଖିକୁ ଦେଖାଯାଇଥାଏ। ଆତ୍ମା ତ ତାଠାରୁ ମଧ୍ୟ ଛୋଟ ବିନ୍ଦୁ ଅଟେ। ଆତ୍ମା ପରି ପରମାତ୍ମା ରୂପ ମଧ୍ୟ ଛୋଟ। ସାକ୍ଷାତକାର ମଧ୍ୟ ସେଇ ଛୋଟ ବିନ୍ଦୁର ହିଁ ହେବ। ଭ୍ରୁକୁଟି ମଧ୍ୟରେ ଏଇ ଛୋଟ ବିନ୍ଦୁ ରହିଛି। ଆତ୍ମାର ସାକ୍ଷାତକାର ହେଲେ ମଧ୍ୟ କିଛି ବୁଝିବେ ନାହିଁ। ତୁମେ ଜାଣିଛ, ଏବେ ଆମେ ଶିବବାବାଙ୍କର ସନ୍ତାନ। ଆମେ ସବୁ ବ୍ରହ୍ମା କୁମାର କୁମାରୀ ଶିବବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଏହା ହିଁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆମେ ଛାତ୍ର ଅଟୁ ନା? ତୁମେ କହୁଛ ବାବାଙ୍କ ଠାରୁ ସହଜ ରାଜଯୋଗ ଶିଖିବାକୁ ଆସିଛୁ। ତ ଏହା ହିଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ। ଏକଥା ପିଲାମାନେ ଭୁଲିଯିବା ଉଚିତ ନୁହେଁ। ଭକ୍ତି ମାର୍ଗରେ ଭକ୍ତ ଲୋକ ଦେବତାଙ୍କ ଚିତ୍ର ସାଥିରେ ରଖିଥାନ୍ତି। ପୁଣି ତୁମକୁ ଏଇ ତ୍ରିମୂର୍ତ୍ତିର ଚିତ୍ର ପକେଟରେ ରଖିବା ଦରକାର। ଏହି ଶିବବାବାଙ୍କ ଦ୍ୱାରା ଆମେ ଏହିପରି ଲକ୍ଷ୍ମୀ ନାରାୟଣ ହେଉଛୁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଶିବବାବାଙ୍କୁ ବିକାର ଗୁଡ଼ିକର ଦାନ ଦେଇ ପୁନର୍ବାର କେବେ ବି ଫେରାଇ ନେବାର ନାହିଁ। ଦେହ ଅଭିମାନର ଭୂତଠାରୁ ନିଜକୁ ଦୂରାଇ ରଖିବାକୁ ହେବ। ଏହି ଗୋଟିଏ ଭୂତ ଦ୍ୱାରା ସବୁ ଭୂତ ଆସି ଯାଇଥାନ୍ତି। ସେଥିପାଇଁ ଆତ୍ମଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ଧ୍ୟାନ ବା ସାକ୍ଷାତକାର ଆଶା ରଖିବାର ନାହିଁ। ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥ କରିବାକୁ ହେବ। ଶ୍ରୀମତ ଆଧାରରେ ସମସ୍ତଙ୍କୁ ସୁଖ ଦେବାକୁ ହେବ।
ହେବ। ବରଦାନ, ନିର୍ଦ୍ଦେଶକର୍ତ୍ତାଙ୍କର ସ୍ମୃତି ଦ୍ୱାରା ସେବା କ୍ଷେତ୍ରରେ ସର୍ବଦା ନିର୍ମାଣର କାର୍ଯ୍ୟ କରୁଥିବା କର୍ମଯୋଗୀ ଭବ। ଯେକୌଣସି କର୍ମକୁ କର୍ମଯୋଗୀ ସ୍ଥିତିରେ ରହି କର। କେବଳ କର୍ମକର୍ତ୍ତା ନୁହେଁ, କିନ୍ତୁ କର୍ମଯୋଗୀ ଅଟେ। କର୍ମ ଅର୍ଥାତ୍ ବ୍ୟବହାର ଏବଂ ଯୋଗ ଅର୍ଥାତ୍ ପରମାର୍ଥେ, ଦୁଇଟି ଯାକର ସନ୍ତୁଳନ ରହୁ। ଶରୀର ନିର୍ବାହ ପାଇଁ କର୍ମଧନ୍ଦା ଭିତରେ ଆତ୍ମନିର୍ବାହର କର୍ତ୍ତବ୍ୟକୁ ଭୁଲିଯାଅ ନାହିଁ। ଯେକୌଣସି କର୍ମ ବି କରୁଛ, ତାହା ଈଶ୍ୱରୀୟ ସେବା ଅର୍ଥେ ହଉ। ସେଥିପାଇଁ ସେବା କରିବା ସମୟରେ ନିଜକୁ ନିମିତ୍ତ ମାତ୍ର ବା କର୍ମକର୍ତ୍ତା ମନେ କରିବାର ମନ୍ତ୍ରର ସଂକଳ୍ପ ସର୍ବଦା ସ୍ମୃତିରେ ରହିଥାଉ। ନିର୍ଦ୍ଦେଶକର୍ତ୍ତା ବାବା ଅଟନ୍ତି, ଏହାକୁ ଯଦି ନ ଭୁଲିବ ତେବେ ନିର୍ମାଣ ହିଁ ନିର୍ମାଣ କରିଚାଲିବ। ସ୍ଲୋଗାନ, ସେବାରେ ବା ସମ୍ବନ୍ଧ ସମ୍ପର୍କରେ ବିଘ୍ନ ପଡ଼ିବାର କାରଣ ହେଲା ପୁରୁଣା ସଂସ୍କାର, ସେଥିପ୍ରତି ବୈରାଗ୍ୟ ଆସିବା ଦରକାର। ଅବ୍ୟକ୍ତ ଇଶାରା, ସର୍ବଦା ଅଚଳ, ଅଡଲ ଏବଂ ଏକରସ ସ୍ଥିତିର ଅନୁଭବ କର। ସବୁଠାରୁ ଶ୍ରେଷ୍ଠ ଆସନ ହେଲା ବାପଦାଦାଙ୍କର ହୃଦୟ ରୂପୀ ସିଂହାସନର ଅଧିକାରୀ ହେବା। କିନ୍ତୁ ଏହି ସିଂହାସନ ଉପରେ ବସିବା ପାଇଁ ହେଲେ ପ୍ରଥମେ ଅଚଳ, ଅଡଲ, ଏକରସ ସ୍ଥିତିର ଆସନ ଉପରେ ବସିବା ଦରକାର। ତେବେ ଏକରସ ସ୍ଥିତିର ଆସନ ଉପରେ ସେତେବେଳେ ସ୍ଥିତ ହୋଇପାରିବ, ଯେତେବେଳେ ଅକା ସିଂହାସନ ଉପରେ ବସିବାର ଅର୍ଥାତ୍ ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ ଥିବ। ଯେପରି ହଠଯୋଗୀ ତପସ୍ୱୀମାନେ ସର୍ବଦା ଆସନ ଉପରେ ବସିଥାନ୍ତି, ସେହିପରି ତୁମେମାନେ ମଧ୍ୟ ନିଜର ଏକରସ ଆତ୍ମାର ସ୍ଥିତି ରୂପକ ଆସନ ଉପରେ ବିରାଜମାନ ରୁହ। ଏହି ଆସନକୁ ଛାଡ଼ ନାହିଁ, ତେବେ ଯାଇ ସିଂହାସନ ମିଳିବ। ଆଚ୍ଛା, ଓମ୍ ଶାନ୍ତି।